ଆଜିର ଲଞ୍ଚ ପାଇଁ ରହିଲା ଭାତ, ଡାଲି, ଖଡ଼ା ଶାଗର ଘାଣ୍ଟ। ଘରର ସାଧାରଣ ରନ୍ଧଣା, କିନ୍ତୁ ଏହି ଖାଦ୍ୟରେ ଥାଏ ଘରର ଭଲ ପାଇବା ଓ ସ୍ନେହର ଯତ୍ନ। ମୁଁ ତ ସବୁବେଳେ ଭାବେ ଘରର ସାଧାରଣ ଖାଦ୍ୟ ସ୍ୱାଦ ହିଁ ଅଲଗା ଥାଏ। ତ ମୋ ହଜବେଣ୍ଡଙ୍କ ଟିଫିନ୍ ପାଇଁ ଆଜି ଲଞ୍ଚ ବକ୍ସରେ ସ୍ପେଶିଆଲ୍ କିଛି ନଥିଲା, କିନ୍ତୁ ଘରର ସ୍ୱାଦଭରା ଖାଦ୍ୟରେ ବ୍ରେକଫାଷ୍ଟ ପାଇଁ ମୁଁ ବନେଇ ଦେଇଥିଲି ସିମ୍ପଲି ପାସ୍ତା, ଯେଉଁଥିରେ କି ବହୁତ କମ୍ ତେଲ ଓ ମସଲା ଯୁକ୍ତ ହେଇଥିଲା। ବହୁତ ଅଳ୍ପ ଭେଜିଟେବୁଲ୍ ସହିତ ମୁଁ ଏଇଟା ବନେଇ ଦେଇଥିଲି। ବହୁତ ସୁନ୍ଦର ଭାବେ ମୁଁ ଟିଫିନ୍କୁ ପ୍ୟାକ୍ କରିଦେଇଥିଲି। ସକାଳର ଖାଦ୍ୟ ହିଁ ସବୁଠୁ ଭଲ ଲାଗିଥାଏ, ଆଉ ଘରର ଖାଦ୍ୟ ତ କ'ଣ କହିବି। ଆପଣଙ୍କ ଘରେ ଲଞ୍ଚ ବକ୍ସରେ ସବୁଠୁ ଅଧିକ କ'ଣ ଯାଏ, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୁଁ ଆପଣଙ୍କ ଆଇଡ଼ିଆ ମଧ୍ୟ ନିଶ୍ଚିତ ଭାବେ ଟ୍ରାଏ କରିବାକୁ ପସନ୍ଦ କରିବି। ମୋର ଏଇ ଟିଫିନ୍ ବକ୍ସ କିପରି ଲାଗିଲା, ରେଟିଂ କ'ଣ ଦେବେ, ଆଉଟ୍ ଅଫ୍ 10 କେତେ ମାର୍କ ଦେବେ, ନିଶ୍ଚିତ ଜଣାଇବେ। ପ୍ରତିଦିନ ନୂଆ ନୂଆ ରେସିପି ଆମ ଘରେ ହେବା ଦରକାର ନଥାଏ। ଘରର ଲୋକମାନେ ପେଟ ଭରି ଓ ମନ ଭରି ଖାଇଦେଲେ ସେଇଟା ହିଁ ସବୁଠାରୁ ବଡ଼ ଖୁସି ଭଳି ଲାଗିଥାଏ। କ'ଣ ଠିକ୍ କହିଲି ନା? ମୋତେ ତ ଏଇଭଳି ହିଁ ଫିଲ୍ ହୁଏ। ଆଜିର ଟିଫିନରେ 10ରୁ କେତେ ମାର୍କ ଦେବେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।